ଜଳାଶୟରେ ବୁଡ଼ି ନିଖୋଜ ଘଟଣାରେ ଏବେ ଆଶାତୀତ ସଫଳତା ଦେବ ଏହି ନୂଆ ଡିଭାଇସ୍। ପ୍ରଯୁକ୍ତିବିଦ୍ୟା, ଜ୍ଞାନକୌଶଳ ଏବଂ ଏଥିରେ ଭରପୁର ଏହି ଅତ୍ୟାଧୁନିକ ଅଣ୍ଡର ୱାଟର କ୍ୟାମେରା ଏବେ ଖୁବ୍ କମ୍ ସମୟରେ ଭିକ୍ଟିମ୍କୁ ଲୋକେଟ୍ କରିବ, ଯାହାର ନାଁ ହେଉଛି ଭିକ୍ଟିମ୍ ଲୋକେସନ କ୍ୟାମେରା, ଯାହାକି 20ରୁ 25 ଫୁଟ ଗଭୀର ଜଳରାଶିରେ ଖୋଜି ବାହାର କରିବ ବୁଡ଼ି ଯାଇଥିବା ବ୍ୟକ୍ତିଙ୍କୁ ଏବଂ ଧୂଆଁମୟ ପରିବେଶରେ ଅଗ୍ନିଶମ ବାହିନୀକୁ ସହଯୋଗ କରିବ ସ୍ମୋକ କ୍ୟାମେରା। ତେବେ କ୍ୟାମେରାର ଷ୍ଟିକ୍ ବେଶୀ ଲମ୍ବା ରହିଛି, ଯାହା ସହଯୋଗ କରିବ ଅଗ୍ନିଶମ ବାହିନୀକୁ।
ନାଇଁ, ବର୍ତ୍ତମାନ ତ ଆମର ଏ ଯେଉଁ ଆମର ଭିକ୍ଟିମ୍ ଲୋକେସନ୍ କ୍ୟାମେରା, ଯେଉଁଟା ଅଣ୍ଡର ୱାଟର ସର୍ଚ୍ଚ କ୍ୟାମେରା, ସେଇ କ୍ୟାମେରା ସାହାଯ୍ୟରେ ବର୍ତ୍ତମାନ ଆମର ଚାରିଟା ଡ୍ୟୁଟି କରିସାରିଲୁଣି ଆମେ। ଏବେ ରିସେଣ୍ଟଲି କାଲି ଯାଇଥିଲା ବାରଙ୍ଗ କେନାଲ, ଯେଉଁଟା ଆମର ଡ୍ରାଉନିଂ ହେଇଥିଲା। ଆଉ ଗୋଟେ ତା ଆଗ ଦିନ ଯାଇଥିଲୁ ତୁଳସୀପୁର ପାଖରେ, ହାତୀଗଡ଼ା ପାଖରେ ଯେଉଁ ଆମର ପିଲାଟେ ବୁଡ଼ି ଯାଇଥିଲା। କିନ୍ତୁ ଏଇଠି ଦେଖିଲୁ ଆମେ ଯେତିକି ଏଠି ଯେଉଁ ମହାନଦୀରେ ଯାହା ଦେଖିଛୁ, 20ରୁ 25 ଫୁଟ ପାଣିରେ ପୁରା ତଳେ କ୍ଲିଅର୍ ଦିଶୁଛି। ଆଉ ଭଲ ଜିନିଷଟି ଆମ ଆସିଛି। ଯେଉଁ ଜାଗାରେ ଡ୍ରାଉନିଂ ହୁଏ, ଲୋକମାନେ ମାନେ ସେଠି ଯେତେ ଲୋକ ଉପସ୍ଥିତ ଥାନ୍ତି, ସମସ୍ତେ ଗୋଟେ ଗୋଟେ ଜାଗା କୁହନ୍ତି, ଯାହାଫଳରେ ଆମେ କେଉଁ ନିର୍ଦ୍ଦିଷ୍ଟ ଜାଗା ସେଠି କିଛି ଆମେ ଜାଣିନପାରି ବହୁତ ଜାଗାକୁ ଆମେ ଖୋଜିବାକୁ ପଡ଼ୁଥିଲା, ବହୁତ ଏରିଆ ବି ବୁଲିବାକୁ ପଡ଼ୁଥିଲା। କିନ୍ତୁ କ୍ୟାମେରା ଦ୍ୱାରା କ'ଣ ହେଉଛି, ଆମକୁ ସୁବିଧା ହେଉଛି। ଯେଉଁ ଏରିଆରେ ଡାଉଟ୍, ସେ ଏରିଆରେ କ୍ୟାମେରା ସାହାଯ୍ୟରେ ଆମେ ଖୋଜିଲା ପରେ ଯଦି ଯେଉଁଠି ଡାଉଟ୍ ଲାଗୁଛି ପାର୍ଟିକୁଲାର, ସେଇ ଜାଗାରେ ଆମର ସ୍କୁବା ସାହାଯ୍ୟରେ ପିଲା ମାନେ ବୁଡ଼ିକି ସେଇଠୁ ଆମେ ଉଦ୍ଧାର କରିବାକୁ ସୁବିଧା ହେଉଛି।
ପ୍ରଥମ କରି କଟକ ଅଗ୍ନିଶମ ବାହିନୀ ପାଖକୁ ଆସିଛି ଭିକ୍ଟିମ୍ ଲୋକେସନ କ୍ୟାମେରା ଏବଂ ସ୍ମୋକ କ୍ୟାମେରା। ଗଭୀର ଜଳରାଶି ହେଉ ଅବା ନିଆଁ ଲାଗିଯାଇଥିବା ସ୍ଥାନ ହେଉ, ଏହି ଦୁଇ କ୍ୟାମେରା ଦେଖାଇବ ନିଜ ନିଜର ଦକ୍ଷତା। ତେବେ ଭିକ୍ଟିମ୍ ଲୋକେସନ କ୍ୟାମେରା ଗତ 2 ଦିନ ତଳୁ ନିଜର କମାଲ ଦେଖାଇ ସାରିଛି। କଟକ ତୁଳସୀପୁର ହାତୀଗଡ଼ାଠାରେ ଜେଜେଙ୍କ ଦଶାହ କର୍ମ ବେଳେ 21 ବର୍ଷର ଯୁବକ ନିଖୋଜ ହୋଇଯାଇଥିଲେ ପାଣିରେ। ଆଉ ତତ୍କ୍ଷଣାତ୍ ଅଗ୍ନିଶମ ବାହିନୀ ପହଞ୍ଚି 20ରୁ 25 ଫୁଟ ଗଭୀର ଜଳରାଶିରେ ଭିକ୍ଟିମ୍ ଲୋକେସନ କ୍ୟାମେରା ସାହାଯ୍ୟରେ ଯୁବକଙ୍କ ମୃତଦେହ ଉଦ୍ଧାର କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ଚାରୋଟି ସ୍ଥାନରେ, ଯେମିତି ହାତୀଗଡ଼ା, ବାରଙ୍ଗ, ସୁନ୍ଦରଗଡ଼ରେ ଲୋକେସନ ଭିକ୍ଟିମ୍ କ୍ୟାମେରା ରହିଛି ଏବଂ ଯାହା ସଠିକ୍ ଭାବେ କାମ ବି କରୁଛି।
ଯେଉଁ ଚାରି ଜାଗା ମୁଁ ଯେଉଁ ରେସ୍କ୍ୟୁ ଅପରେସନ୍ କାମ କରିକି ଆସିଛି, କ୍ୟାମେରା ଆମେ ପ୍ରଥମ ତାକୁ ପାଣି ଭିତରୁ ଇଏ କରିଥିଲୁ, କ୍ଲିଅର୍ ଦେଖାହେଉଛି। କିନ୍ତୁ ଅଧିକା ରନିଂ ପାଣିରେ ଟିକେ କ୍ୟାମେରା ପାଇଁ ଟିକେ ଅସୁବିଧା ହେଉଛି। ଆଉ ଆମର କ୍ୟାମେରାଟା ଆମର ପ୍ୟାନେଲ୍ ବୋର୍ଡ଼ ଅଛି, ତା'ର ମନିଟର, ସେଥିରେ ତା ସାହାଯ୍ୟରେ ଆମେ କ୍ୟାମେରା ତଳକୁ କରିକି ଆମେ ଡିସପ୍ଲେ ସାହାଯ୍ୟରେ ଆମେ ଦେଖିପାରୁଛୁ।
ପାଣି ଭିତରକୁ ଯିବାକୁ ପଡ଼ୁଛି?
ନାଇଁ, ପାଣି ତ କ୍ୟାମେରା ଯାଉଛି। 60 ମିଟର ଅଛି, ୱେୟାର ଅଛି, ସେ ୱେୟାର ମାଧ୍ୟମରେ କ୍ୟାମେରା ଯାଉଛି। ଆମେ ଡିସପ୍ଲେ ମାଧ୍ୟମରେ ସବୁ ଦେଖିପାରୁଛୁ। ଆଉ ଆମେ ପ୍ରଥମ ସୁନ୍ଦରଗଡ଼ ଯାଇଥିଲୁ, ତାପରେ ତାଳଚେର, ତାପରେ ତିର୍ତ୍ତୋଲ, ତାପରେ ଆମର ତୁଳସୀପୁର, ତାପରେ ବାରଙ୍ଗ। ନିହାତି କ୍ୟାମେରା ଆମ ପାଇଁ ଯେଉଁଠି ଆମେ ଡାଉଟ୍ ସେଠି ଖୋଜିଲେ ଆମ ପାଇଁ ସଫଳ ହେଇପାରିବ। ଆଉ
ଭିକ୍ଟିମ୍ ଲୋକେସନ କ୍ୟାମେରାକୁ ଅପରେଟ୍ କରୁଥିବା କଟକ ଫାୟାର ଷ୍ଟେସନ କର୍ମଚାରୀ ଧୀରେନ କୁମାର ବାରିକ କୁହନ୍ତି, ଭିକ୍ଟିମ୍ ଲୋକେସନ କ୍ୟାମେରାକୁ ଚାରୋଟି ସ୍ଥାନରେ ବ୍ୟବହାର କରି ସେ ସଫଳତା ପାଇଛନ୍ତି। ଏହି କ୍ୟାମେରା ସ୍ଥିର ପାଣିରେ ଭଲ କାର୍ଯ୍ୟ କରୁଥିବା ବେଳେ ବହିଯାଉଥିବା ପାଣିରେ କ୍ୟାମେରା ଟିକେ ଇନଭିଜିବଲ୍ ହେଉଛି। ତେବେ ଭିକ୍ଟିମ୍ ଲୋକେସନ କ୍ୟାମେରା ସଠିକ୍ ଭାବେ କାର୍ଯ୍ୟକାରୀ ହୋଇଥିବା ବେଳେ ସ୍ମୋକ କ୍ୟାମେରା ଏପର୍ଯ୍ୟନ୍ତ ଯାଏଁ ଆବଶ୍ୟକ ପଡ଼ିନାହିଁ। ଯଦି ଆବଶ୍ୟକ ପଡ଼େ, ଏହି ସ୍ମୋକ କ୍ୟାମେରାକୁ ବି ବେଶ ସଫଳତାର ସହିତ ଆମେ ବ୍ୟବହାର କରିବୁ। ଭିକ୍ଟିମ୍ ଲୋକେସନ କ୍ୟାମେରା ସଫଳତା ହାସଲ କରିସାରିଥିବା ବେଳେ ସ୍ମୋକ କ୍ୟାମେରା ଆଗାମୀ କେବେ ସଫଳତା ହାସଲ କରୁଛି, ତାହା ଦେଖିବାକୁ ବାକି ରହିଲା। ହେଲେ ଗୋଟିଏ କଥା, ସଫଳତା ତ ମିଳୁ, ହେଲେ ଲୋକଙ୍କ ଜୀବନ ବଞ୍ଚୁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।